ଆରେ, ଏଇଟା କଣ ଆସି ଡାଇରେକ୍ଟ ପୁରା ପଏଣ୍ଟ କରି ମାରୁଛ ତମେ। ପୁରା ରାଗିକି ତ ନେଇକି ତୋ ଦେହରେ ଲଗା। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆପଣମାନେ ଦେଖିଲେ ସବୁ ସୁଟିଂର, ତାପରେ କେମିତି ସବୁ ରିହର୍ସାଲ୍ ହେଉଥିଲା, ଆମର ସବୁ ସୁଟିଂ କେମିତି ସବୁ ହେଉଥିଲା, ସବୁ ଜିନିଷ, ସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ନେକ୍ସଟ ଏବେ ହେଲା, ଏବେ ଆସୁଛି ବାର୍ଥଡେ। ତ ବାର୍ଥଡେ ତ ଅଲମୋଷ୍ଟ ନେକ୍ସଟ ୱିକ୍ରେ ଆସୁଛି। ତ ବାର୍ଥଡେରେ କ'ଣ ଆମକୁ ସପିଂ କରିବାର ଅଛି। ତ ଯେହେତୁ ବହୁତ ସାରା ସପିଂ କରିବାର ଅଛି, ତ ଚାଲନ୍ତୁ ଯିବା ଆଜି ଯାଇକି ଟିକେ ସପିଂ କରିବା, କାରଣ କାମରୁ ଆଜି ଟିକେ ଫ୍ରି ମିଳିଛି। କାଲି ଗୋଟେ ଦିନ ଅଛି, ତା ପରଦିନ ଆଉ ଥରେ କାମ ଆସିବ। ତ ଚାଲନ୍ତୁ ଯାଇକି ଆଜି ଯାଇକି ସପିଂ କରିବା। ହେୟାର ଫେୟାର ପୁରା ଖରାପ ହେଇଯାଇଛି, ହେୟାର ଫେୟାର ଟିକେ କଟିଂ କରିବା ଆଜି, ଦାଢ଼ି ଫାଢ଼ି ଟିକେ କାଟିବା ଟିକେ। ଚାଲ, ସବୁ ତ କାମ ଟିକେ କରିବା। ଓକେ, ଚାଲ। କ'ଣ ପୂଜା ଚାଲିଛି? Morning morning. ମୁଁ ଶୋଇକି ଡାଇରେକ୍ଟ ଉଠିକି ପଳେଇ ଆସିଛି, ବୁଝିଲ ନା?
ମୁହଁ ବି ଧୋଇବ ନା?
ମୁଁ ନା ମୁହଁ ଧୋଇଛି, ଭଲସେ ଧୋଇନି, ସେମିତି ପଳେଇ ଆସିଛି ଉଠିକି।
ତାଙ୍କ ମାମୁଁ ଘର, ତାଙ୍କ ମାମୁଁ ଘର। ଏ ଭାଉଜର ମାମୁଁ ଘର ବୋଧେ ଆସିଛି।
Hair cut. ତ ଗାଇସ୍, ଏବେ ମୁଁ ସେଲୁନ୍ ଆସିଛି ଟିକେ ଚୁଟି ଫୁଟି ଟିକେ କାଟିକି, ଦାଢ଼ି ଫାଢ଼ି ଟିକେ କାଟିକି ଟିକେ ଯିବା, ଯେହେତୁ ଆଗକୁ ବାର୍ଥଡେ ଆସୁଛି। ଆଗକୁ ମାନେ ଆପଣ ଜାଣିପାରିବେ। ତ ମୁଁ ଆଜି ଆସିକି ଚୁଟିଟା କାଟି ଦେଇକି ଚୁପଚାପ ସେ ଆସିଲି, କାଟି ଦେଇକି ସକାଳେ ପଳେଇ ଏକାଳେ। ଏଇଟା ହେଲା ମୋର ଫେଭରେଟ୍ ସେଲୁନ୍। ଆଉ ମୁଁ ଏଇ ସେଲୁନ୍କୁ ପାଖାପାଖି 4 ବର୍ଷ ହେଲାଣି ଆସିଲିଣି। 4 ନାହିଁ, 3.5 ବର୍ଷ ହେବ ଗୋଟିଏ ସେଲୁନ୍ରେ କାଟୁଛି। ମୁଁ ଯୁଆଡ଼େ ବି ଯିବି, ଚୁଟି ଏଇ ଯାଏଁ ବି ଯଦି ପଡ଼ିଥିବ ଲମ୍ବା ହେଇକି, ଦାଢ଼ି ଫାଢ଼ି ହେଇଯାଇଥିବ, ଆସିକି ଏଇଠି ହିଁ ନାହିଁ କାଟିବି। ଏଇ ଦୋକାନ ଛଡ଼ା ଆଉ କେଉଁଠି ହିଁ ମୁଁ କାଟିବିନି। ତ ମୋର ଏଇଟା ଫେଭରେଟ୍ ସେଲୁନ୍ ଏଇଟା। ମୁଁ ଷ୍ଟ୍ରେଟନିଂ, ସ୍ପା କି ଯାହା ବି, ଯେକୌଣସି ବି ଯାହା ବି ଫେସିଆଲ୍ ଯାହା ବି କରେ, ଏଇଠି ଆସିକି କରେ। ଦେଖିପାରୁଥିବେ ପୁରା ତାର ସେଲୁନ୍ଟା ପୁରା ଏଇଟା। ତ ଆଜି ମୁଁ ଶୋଇକି ଉଠିକି ଡାଇରେକ୍ଟ ପଳେଇ ଆସିଛି। ଚୁଟିଟା ଏବେ ୱାଶ୍ କରିକି ଟିକେ ଶୁଖା ହେଉଛି, ତାପରେ ଆମର ହେୟାର କଟ୍ କଲା ପରେ ଯିବା। ଆଉ ଚାଲ, ଏବେ ହେୟାର କଟ୍ ପରେ ଦେଖାହେବା।
ହୁଁ, ସେ ପରେ ଦିଆହବ, ଏବେ ନୁହେଁ।
ଚୁଟିଟା ଯଦି ଥାନ୍ତା, ଇଏ ଥାନ୍ତା, ତାହେଲେ ଭଲ ଲାଗିଥାନ୍ତା ଆଉ ଦାଢ଼ିଟା।
ଷ୍ଟ୍ରେଟନିଂ ଥିଲେ ଭଲ ଲାଗିଥାନ୍ତା।
ହଁ।
ଛାଡ଼, ଆମେ କରିଦେବାନି। ଷ୍ଟ୍ରେଟ୍ କରିଦେବା।
ଏବେ କରିଦେଲେ କ'ଣ ହେଲା ଆଉ?
ମୋ ବର୍ଥଡେ ଦିନ ସେଟ୍ କରିଦେବ ଆଉ ଆସିକି।
ସାଇ ବାବା। ଏଟା ଗୋଟେ ଅଧଘଣ୍ଟା ପାଇଁ ଏଇଟା ରହିବ।
ସେ ଅଧଘଣ୍ଟା ହଉ, ଘଣ୍ଟାଟେ ହଉ, ଖୁସି ତ ଲାଗିବ ଦେଖିକି।
ଟେମ୍ପୋରାରୀ ଖୁସିଟା ଭଲ ନୁହଁ। କହିଲେ ଟେମ୍ପୋରାରୀ ଖୁସିଟା ଭଲ ନୁହଁ, ପରମାନେଣ୍ଟ ଖୁସିଟା ଭଲ। ସେ ପରମାନେଣ୍ଟ ଖୁସି ତ ମିଳୁନି ଆଉ। ପରମାନେଣ୍ଟ ଖୁସି ମିଳିବନି କେବେ ଲାଇଫରେ। ଟେମ୍ପୋରାରୀ ଖୁସି ଯଦି ହବ ତାହେଲେ ହେଇଯାଅ। ତାପରେ ପୁଣି ଯାହା ସେଇଆ।
ଗାଧେଇ ପାଧେଇ ଗଲେ ଆସିଥାନ୍ତି, ଏମିତି କରିଥାନ୍ତ, ଟିକେ ଲାଭ ରହିଥାନ୍ତା। ଶଳା, ଦେଖିଲା ବେଳକୁ ଏତେ ଭଲ ଲାଗୁଛି, ଏମିତି ଚୁଟିଟା ରହିବ, କିନ୍ତୁ ଶଳା ଏଇଟା ପଳେଇବ ଆଉ ଅଧଘଣ୍ଟା ପରେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲା ବେଳେ।
ମୁଣ୍ଡ ଧୋଇବି ମୁଁ ବା, ସେଇଥିପାଇଁ ସାମ୍ପୁ କରିଦେଇଛି।
ଆଉ ଧୋଇବାକୁ ପଡ଼ିବନି?
ଧୋଇବା ଦରକାର।
ଏଇଟା ଆଜି ଗୋଟେ ଦିନ ଏମିତି ରହିବ?
ଗୋଟେ ଦିନ ରହିବ।
ରହିବ ତ ସିଓର?
Sure.
ଆଜି ଗୋଟେ ବ୍ଲଗ୍ କରିଦେବା ଆଉ। ଏମିତି ରହିବ ତ, ବଙ୍କା ବଙ୍କା ହବନି ତ?
ଆଉ କଣ? ଲୁକ୍ଟା କେମିତି ଲାଗୁଛି କୁହ।
ଏଠି ଗୀତ ବାଜିବ, ଜାନୁ ତମେ ଚମକୁଛ।
କହୁନ, ତମକୁ କେମିତି ଲାଗିଲା କୁହ?
ମତେ ବଢ଼ିଆ ଲାଗିଲା ଆଜି। ଦାଢ଼ିଟା ଆଜି ଟିକେ ନୂଆ କଟ୍ ଗୋଟେ ହେଇଛି। ଆଜି ସବୁ ଜିନିଷ ଭଲ ହେଇଛି।
ଏଇଟା ହଉଛି ଆମ ଭଲ ପାଇବା। ଆହାର ରିଆକ୍ସନଟା କେମିତି ହବ?
ଓହୋ, ସାପ ଉଠିଲା। ଆରେ, ଏଇଟା କଣ ଆସି ଡାଇରେକ୍ଟ ପୁରା ପଏଣ୍ଟ କରି ମାରୁଛ ତମେ।
ଆଉ ଯୋଉଠି ଯୋଉଠି ଖୁର ମରା ହେଇଛି, ସେଠି ସେଠି ଦିଆ ହବ ନା ନାଇଁ?
ତ କମେଣ୍ଟ କରିବ ଚୁଟିଟା କେମିତି ଲାଗୁଛି। ଦାଢ଼ିଟା ପୁରା ନୂଆ ପୁରା କଟା ହେଇଛି, ଏଇଠି ଟିକେ ରଖା ହେଇକି, ଏତିକି ଟିକେ କଟା ହେଇଛି, ସାଇଡ଼୍ ଏମିତି ପୁରା କଟା ହେଇଛି। କହିବ କେମିତି ଲାଗୁଛି ଆଉ।
ନିହାତି।
ଏଇ ରହିବ ତ ପକ୍କା ପୁରା ଦିନ ସାରା?
ଗୋଟେ ଦିନ ରହିବ। ସେଟା ସେତିକି ପଛକୁ ପଛକୁ ଏତେ ପଡ଼ିଲାନି, ବାସ୍ ଟିକେ ହଁ।
ହଁ। ଏଇଟା ଆଜିର କିଛି ୱେଦର। ବର୍ଷା ପୁରା ଆପଣମାନେ ଦେଖିପାରୁଥିବେ, ପୁରା ମେଘ ଉଠେଇକି ଆସିଲାଣି। ପୁରା କାଚିବ, ମାନେ ପୁରା ଅଲଗା ପ୍ରକାର ବର୍ଷା ପୁରା କାଚିବ। ପୁରା ଆଜି ଓଦା ହେବାଟା ଫାଇନାଲ୍। ପୁଣି ଆଜି ବାଇକ୍ରେ ଆସିଛି। ତ ଗାଇଜ୍, ଏବେ ମୁଁ ସପିଂ ମଲ୍କୁ ଆସିଯାଇଛି ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍ କଲେକ୍ସନ୍ ଅଛି। ତ ଗାଇଜ୍, ଏଇଠି ଦେଖିପାରୁଥିବେ, ମୁଁ ଏବେ ପ୍ୟାଣ୍ଟ ଟିକେ ଦେଖୁଛି, ତାପରେ ନୂଆ କଲେକ୍ସନ୍ ଟିକେ ଦେଖୁଛି କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା, ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଗାଇଜ୍, ଏଟା ହେଲା ତଳଟା, ପୁରା ମେନ୍ସ କଲେକ୍ସନ୍ ପୁରା ଏଇଠି ଅଛି। ମାନେ ଏଠି ସବୁ ଟି ସାର୍ଟ, ପ୍ୟାଣ୍ଟ ବଗେରା ସବୁ ଅଛି ପୁଅମାନଙ୍କର। ଦେଖିପାରୁଥିବେ କେତେ ସବୁ ଟି ସାର୍ଟ ହେରିକା। ବଟ୍ ଏଠି ମୋତେ ଗୋଟେ ହେଲେ ବି ପସନ୍ଦ ହେଉନି। ମୋର ଯେଉଁ ପାତ୍ରପଡ଼ା V2, ସେଠି ବେଷ୍ଟ କଲେକ୍ସନ୍ ଅଛି। ନୟାପଲ୍ଲୀ V2ରେ ଏତେ ବି ଖାସ୍ କଲେକ୍ସନ୍ ନାହିଁ ବିଲକୁଲ। ତ ଗାଇଜ୍, ଆମେ ବୁଲି ବାଲିକିରି ଏବେ ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ଆମର ମାର୍କେଟ ବିଲ୍ଡିଂ ଟିକେ ଆସିଛୁ। ଏଇଠି ପୁରା ଲାଇନରେ ସପିଂ ମଲ୍ ଅଛି, ଦେଖିବା। ତ ଏବେ ଆମେ ବିଗ୍ ମାର୍ଟକୁ ଏବେ ଏଣ୍ଟ୍ରି କଲୁ। ଦେଖିବା ବିଗ୍ ମାର୍ଟରେ କ'ଣ କେମିତି କ'ଣ କଲେକ୍ସନ୍ ଅଛି। ଏଠି ବି କିଛି ଖାସ୍ ନଥିବ ମୋତେ କାହିଁ ଲାଗୁନି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ବି ପାଇପାରିବେ ଡ୍ରେସ୍ ଉପରେ। आप आइए, शॉपिंग कीजिए। संडे में सुपर संडे ऑफर लीजिए। ଅଫର 199 ଟଙ୍କାରେ ଇଣ୍ଡକ୍ସନ କୁକର ରହିଛି।
ଚାଲ, ଏବେ ମେନ୍ ସେଗମେଣ୍ଟକୁ ଯିବା, ଦେଖିବା ମେନ୍ ସେଗମେଣ୍ଟର କ'ଣ ଅଛି।
ବେଫିକର।
ତ ଗାଇଜ୍, ଏବେ ଫ୍ୟାସନ୍ ସିଟି, ବିଗ୍ ମାର୍ଟ ଏବେ ଆମେ ବୁଲିଦେଲୁ। କେଉଁଠି ବି କିଛି ଭଲ ମିଳିଲାନି, ପସନ୍ଦ ହେଲା ଭଳିଆ କପଡ଼ା ହିଁ ନାହିଁ କିଛି। ମାନେ ସବୁଠୁ ବେଷ୍ଟ ପାତ୍ରପଡ଼ା ଲାଇନ୍ରେ ଯେଉଁ ସବୁ ସପିଂ ମଲ୍ ଅଛି, ସେଠି ଏ କ୍ଲାସ୍ ପୁରା କଲେକ୍ସନ୍ ଅଛି।
ବିଶାଲ ତ ବନ୍ଦ ନା? ହଁ, ଏମ୍ ବଜାର ଯାଇଥିଲେ? ଏଠି ଆଉ ନଥିବ କିଛି, ଛାଡ଼ିଦିଅ। ଏ ତମ ଅଫିସ୍।
ତ ଗାଇଜ୍, ଆମେ ଗୋଟେ ବେଷ୍ଟ ସୋରୁମ୍କୁ ଗୋଟେ ଆସିଛୁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ଏଠି ଦେଖିବା ଡ୍ରେସ୍ କଲେକ୍ସନ୍ କ'ଣ ଅଛି।
ହଁ, ଏଇ ସାର୍ଟକୁ ମ୍ୟାଚ୍ କରିବ ନା?
ଆଠୁ ଆଉ ବେଶୀ ଲାଗିବ।
ଏଇଟା?
ମ୍ୟାଚ୍ କରିବ।
ଆଚ୍ଛା, ପିନ୍ଧିକି ଦୁଇଟା ଟ୍ରାଏ କରି ହେଇଯିବ?
ହଁ।
ହଁ, ପିନ୍ଧିକି ଟ୍ରାଏ କରିଦେବ। ଗ୍ରୀନ୍ଟା ନା ଏଇଟା, କୋଉଟା ପିନ୍ଧିଲେ ବେଷ୍ଟ ହେବ?
ଏଇ ଜାଗାରେ ଗାଇଜ୍, ମୋତେ ପୁରା ପସନ୍ଦ ହେଲା ଡ୍ରେସ୍ ଗୁଡ଼ାକ। ୟା ପାଖରେ ବେଷ୍ଟ କଲେକ୍ସନ୍ ବି ଅଛି। ଏଠି ଦେଖିପାରୁଥିବେ, ଏଇ ଦୁଇଟା ସାର୍ଟ ମୋତେ, ଏଇ ପ୍ୟାଣ୍ଟଟା ଆଉ ଦୁଇଟା ସାର୍ଟ ମୋତେ ପସନ୍ଦ ହେଇଛି। ତ ବେଷ୍ଟ କଲେକ୍ସନ୍ ହିଁ ରଖିଛି। ଏତେ ସୋରୁମ୍, ସପିଂ ମଲ୍ ଖୋଜିକି ଆସିଲି, ୟା ପାଖରେ ବେଷ୍ଟ ଅଛି। ତ ଏଇଠୁ ନା ଫାଇନାଲି ଆମେ ନେଇକି ଯିବା।
ଏଥର ଗଞ୍ଜି। ଜୋତା ହେରିକା କିଛି ରଖିନ ନା? ଜୋତା।
ତମର ବୀର ଅଛି।
ଦିଲ୍ଲୀ 77 ପଳେଇଥିଲା, 9ଟା ୱିକେଟ୍, 10th over 10ଟା ୱିକେଟ୍ ଗଲା ବେଳକୁ ବାଡ଼େଇ 132।
ଏଇ ଯାଇକି 2ଟା ବେଳକୁ ଯିବି ଆଉ।
ଇଏ ଦିଲ୍ଲୀ।
ବାଡ଼େଇ ଦେଇଛି।
ତ ଗାଇଜ୍, ଏବେ ଆମର ଡ୍ରେସ୍ ସପିଂ ଯିବା ସରିଗଲା, ଏବେ ଚାଲନ୍ତୁ ଯିବା। ତ ଗାଇଜ୍, ସପିଂ କରିକି ଆସିଲା ପୂର୍ବରୁ ଆସୁ ଏଇ ଫୋନ୍ କଲେ, କହିଲେ ଟିକେ ଚିକେନ୍ କରିବା ରାତିରେ। ତ ରାତି 11ଟାରେ ଆମର ଭାଇନା ଏବେ ଚିକେନ୍ ପୁରା କୁକୁଡ଼ା ଆଣୁଛନ୍ତି କାଟିକି ଦେବା ପାଇଁ।
ବିଲେଇ ହାଇ ମାଇଲାଣି।
ଦେଖିପାରୁଥିବେ କେମିତି ଆଣୁଛନ୍ତି। ପୁଣି ଆମ ସହିତ ଆଉ ଦୁଇ ଜଣ ଲୋକ ଆସିଲେ।
କାନି ତଳ
ତ ଭାଇନା ଏକା ଦୁଇଟା କୁକୁଡ଼ା ନେଇ ଆସିଲେ, ତାକୁ ବଳି ପକାଉଛନ୍ତି। ଏମାନେ ସବୁ ଜଗିଛନ୍ତି ଖାଇବେ ବୋଲି।
ରାଜା, ଦେଖ, ଏଇଟା ହେଲା କୁକୁଡ଼ାର ହାର୍ଟ। ତ ନେଇକି ତୋ ଦେହରେ ଲଗା।
ତ ଗାଇଜ୍, ଏଠି ଦେଖିପାରୁଥିବେ, ଆମର ଏବେ କୁକୁଡ଼ାଟା ପୁରା କଟା ହେଉଛି। ତ ଏ ପୁରା ଉପର ପୋର୍ସନଟା, ତା ହାର୍ଟଟା ପୁରା ଏଇଠି ଗାଇଜ୍, ଉପରେ ଜଣେ ଦୁଇ ଜଣ ବିଲେଇ ପୁରା ଚୋବେଇ ଚୋବେଇ ପୁରା ଖାଉଛନ୍ତି ମାଉଁସଟାକୁ। ଆଉ ଏ ପୁରା ଖତରନାକ ହେଇଛି, ପୁରା ଭୁଆଁ ବିଲେଇ ଭଳିଆ ପୁରା ଲାଗୁଛି। ଦେଖିଲା ବେଳକୁ ଡର ଲାଗୁଛି। ଏ ୟାକୁ ଦେଖ, ଇଏ କେମିତି ଅନେଇଛି, ଖାଇଯିବ କି ମୋତେ। ତ ଗାଇଜ୍, ଏବେ ଆମର ଚିକେନ୍ ପୁରା ରେଡ଼ି ହେଇସାରିଲାଣି ବନାବନି ହେଇକି। ଆମର ଆସୁ ରୁମ୍ରେ ଆଜି ଚିକେନ୍ ଟିକେ ବନା ହେଉଛି, ଆସୁ ରାନ୍ଧୁଛନ୍ତି। ତ ଏଠି ଅଲମୋଷ୍ଟ ରାତି 12ଟା ହେଇଗଲାଣି। ତ ଚାଲନ୍ତୁ ଖାଇକି ଘରକୁ ଯିବା।